ଏଇଠି ମୋବାଇଲଟା ପଛକୁ କର।
ନିଶ୍ଚୟ, ମୁଁ ତ ଧନ୍ୟବାଦ ଦେବି ପ୍ରଥମେ ସମସ୍ତଙ୍କର, ଓଡ଼ିଶାର ସାଧାରଣ ଜନତାଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯିଏ ଆଜି ଧର୍ମଶାଳାକୁ ଗୋଟେ ପରେ ଗୋଟେ ଆମକୁ ଅବଦାନ ଦେଇ ଚାଲିଛନ୍ତି। ଆଜି ଦେଖିବେ ବିଗତ ଦିନରେ କାଲି କୁମାରୀରେ ଧର୍ମଶାଳା ହେଡ଼କ୍ୱାର୍ଟର ବ୍ଲକର କୁମାରୀରେ ଶୁଭ ଉଦ୍ଘାଟନ ହେଇଥିଲା। ଆଜି ଏ କୋତପୁରରେ ଆଜି ଗ୍ରାମାଞ୍ଚଳର RD rural development RD road ଆଜି 6 କୋଟିର ଶିଳାନ୍ୟାସ ହେଇଛି ଏବଂ ଆଜି ଭୁବନ ଧର୍ମଶାଳା ଭୁବନ ରୋଡ଼ ଆଜି ସେମିତି 6 କୋଟି 20 ଲକ୍ଷରେ ଆଜି ଉଦ୍ଘାଟନ ହେଇଛି। ତାଙ୍କୁ ଧନ୍ୟବାଦ ଦେବି ଓଡ଼ିଶା ରାଜ୍ୟ ସରକାର, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳକୁ ଏବଂ ଧନ୍ୟବାଦ ଦେବି ଆମ ସମସ୍ତ ଧର୍ମଶାଳାର ଜନସାଧାରଣ, ଯେଉଁମାନେ ମୋ ସହିତ ଦିନରାତି ଏକ କରି ଲାଗିଛନ୍ତି ଏବଂ ମୋ ସହିତ ଗୋଟେ ଗୋଟେ ପ୍ରୋଜେକ୍ଟ ଆମକୁ ଗମନାଗମନର ସୁବିଧା କରିବା ପାଇଁ କାମ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତ ଗଣମାଧ୍ୟମ, ସମସ୍ତ ମିଡ଼ିଆ ବନ୍ଧୁଙ୍କୁ ଧନ୍ୟବାଦ ଦେବି। ଦିନରାତି ଏକ କରି ଧର୍ମଶାଳାର ଯାହା ଯାହା ଖବର ପରେ ଆମେ ବି ତାକୁ ନେଇ କେମିତି କାର୍ଯ୍ୟ ତାକୁ କାର୍ଯ୍ୟରେ ଲଗାଇଛୁ। ଆମେ ଯାହା କହିଥିଲୁ ସଂକଳ୍ପ, 24 ଘଣ୍ଟା ଆମ ଜୀବନ ସମସ୍ତଙ୍କ ପାଇଁ ସେବା ସମର୍ପିତ ରହିଛି। ଆମେ ଏଭଳି କାର୍ଯ୍ୟ ଧର୍ମଶାଳାରେ ଗମନାଗମନ କୌଣସି ଗୋଟେ ଜାଗାରେ ବି କାର୍ଯ୍ୟ ଅଟକିବନି। ଯାହା ବିଗତ 25 ବର୍ଷରେ ନ ହେଇଛି, ତାହା ଏଇ 2 ବର୍ଷ ଭିତରେ ତାଠୁ ଦୁଇ ଗୁଣା କାର୍ଯ୍ୟ ହେଇଛି ଏବଂ କରାହେଉଛି। ଗୋଟେ ଗୋଟେ ଆପଣ ଦେଖିଚାଲିବେ। ଧନ୍ୟବାଦ।